ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ରହିଛି, ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ସାଇକେଲ କେଉଁ ଦେଶ ଆବିଷ୍କାର କରିଥିଲା? Option A Bharat, option B Japan, option C Germany, option D America. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜର୍ମାନୀ, ଯିଏକି ସାଇକେଲ ପ୍ରଥମେ ଆବିଷ୍କାର କରିଥିଲା। କେଉଁ ଦେଶର ପୋଲିସ ମଇଁଷି ଉପରେ ବସି ପେଟ୍ରୋଲିଂ କରନ୍ତି? Option A Brazil, option B Sri Lanka, option C Japan and option D America. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଫୁଟବଲରେ କେଉଁ ଗ୍ୟାସ୍ ଭରି କରାଯାଏ? Option A hydrogen, option B nitrogen, option C oxygen and option D helium. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାଇଡ୍ରୋଜେନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକ ସବୁଠାରୁ କମ୍ ରୋଗରେ ପୀଡ଼ିତ ହୁଅନ୍ତି? Option A Bharat, option B Japan, option C America and option D Pakistan. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମଣିଷର କେଉଁ ଅଙ୍ଗରୁ ଝାଳ ବାହାରି ନଥାଏ? ଅପସନ୍ ଏ ନାକ, ଅପସନ୍ ବି କାନ, ଅପସନ୍ ସି ବେକ ଆଣ୍ଡ ଅପସନ୍ ଡି ଓଠ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଓଠ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ନଦୀର ପାଣି ସବୁବେଳେ ଗରମ ରହିଥାଏ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନୀଳ ନଦୀ ଆଣ୍ଡ ଅପସନ୍ ଡି ଆମାଜନ ନଦୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Maharashtra, option B Rajasthan, option C Gujarat and option D Haryana. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳକୁ ଗରିବର ସେଉ ବୋଲି କୁହାଯାଏ? ଅପସନ୍ ଏ କୋଳି, ଅପସନ୍ ବି ପିଜୁଳି, ଅପସନ୍ ସି ଡାଳିମ୍ବ ଆଣ୍ଡ ଅପସନ୍ ଡି ଆମ୍ବ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଳି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ'ଣ ଖାଇଲେ କିଡନୀ ଖରାପ ହୋଇଯାଏ? ଅପସନ୍ ଏ ଦହି, ଅପସନ୍ ବି ପଖାଳ, ଅପସନ୍ ସି ମାଛ ଆଣ୍ଡ ଅପସନ୍ ଡି ନିଶାଦ୍ରବ୍ୟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନିଶାଦ୍ରବ୍ୟ। ଆଜିର ଶେଷ ପ୍ରଶ୍ନଟି ହେଲା, କ୍ଷୀର ସହ କ'ଣ ଖାଇଲେ ମଣିଷ ମରିଯାଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି ଭାତ, option C Horlicks, option D ମାଛ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାଛ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।